ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ସବୁ ଜିନିଷରୁ କେମିତି ମୁଭ୍ ଅନ୍ କରିବେ, ଯେକୌଣସି ଜିନିଷରୁ କେମିତି ମୁଭ୍ ଅନ୍ କରିବେ, ଆଜି ଏଇ ବିଷୟରେ ଡିସ୍କସ୍ କରିବା। ୟେସ୍, ମୋତେ 2 ବର୍ଷ ହେଲା ଲଭ୍ କରୁଛି, ଭୁଲି ପାରୁନି ସାର୍। ସିଏ ମୋତେ ଲଭ୍ କରୁଥିଲା, ମୁଁ ତାକୁ ଭୁଲି ପାରୁନି ସାର୍। କେମିତି ତା କଥା ହିଁ ମନେ ପଡ଼ୁଛି ସାର୍। ଏଇଥିରୁ କେମିତି ମୁଭ୍ ଅନ୍ କରିବେ, ଆଜି ଏ ବିଷୟରେ ସବୁ ଜାଣିବା। ୟେସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଡେସ୍କ୍ରିପସନରେ ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ ସମସ୍ତେ ଜାଣିବା ଦରକାର। ମୁଭ୍ ଅନ୍ ମାନେ କ'ଣ, ମୁଭ୍ ଅନ୍ର ମାନେଟା କ'ଣ ସମସ୍ତେ ଜାଣିବା ଦରକାର, ମିନିଂଟା କ'ଣ ଜାଣିବା ଦରକାର। ୟେସ୍, ମୁଁ ଆପଣଙ୍କୁ ଟିକେ ଚିଲେଇକି କହିପାରିବି, ମୁଭ୍ ଅନ୍ର ମାନେ ହେଉଛି ବହୁତ ଦୂରକୁ ପଳେଇବା। ମୁଭ୍ ଅନ୍ର ମାନେ ହେଉଛି ଡୁ ସମଥିଙ୍ଗ ଡିଫରେଣ୍ଟ, କିଛି ନୂଆ କରିବା, do something new. Move ଅନ୍ର ମାନେ ହେଉଛି ଭାଡ଼ ମେ ଯା ତୁ। ମୁଭ୍ ଅନ୍ର ମାନେ ହେଉଛି ତୁ କିଏ ବେ। ମୁଭ୍ ଅନ୍ର ମାନେ ହେଉଛି ତୁ ରହିଲେ ଚଳିବ, ନ ରହିଲେ ବି ଚଳିବ, ମୋର କିଛି ଫରକ ନାହିଁ। ମୁଭ୍ ଅନ୍ର ମାନେ ହେଉଛି ଷ୍ଟପ୍ ଦ ଓଭର ଥିଙ୍କିଂ। କିଛି ବୁଝିପାରିଲେ? ମୁଭ୍ ଅନ୍ ଯଦି ଆମେ ପ୍ରଥମେ ହେବ ନା, ପ୍ରଥମେ ଜାଣିବା ଦରକାର ମୁଭ୍ ଅନ୍ର ମାନେ କ'ଣ। କିଛି ବୁଝିପାରିଲେ? ଯେକୌଣସି ଜିନିଷରୁ ଆମେ ଯଦି ମୁଭ୍ ଅନ୍ କରିବା, ତାହେଲେ ଆମେ ଜାଣିବା ଦରକାର ମୁଭ୍ ଅନ୍ର ମାନେଟା କ'ଣ। ସାର୍, ମୋତେ ସେ ଭଲ ପାଉଛି, ତାକୁ ମୁଁ ଭଲ ପାଉଛି, ମୁଁ ତାକୁ ଭୁଲି ପାରୁନି, ସିଏ ମୋତେ ଭଲ ପାଉଛି, ସିଏ ମୋତେ ଆଉ ଭଲ ପାଉନି। ମାନେ ଏ ଜିନିଷଟା କ'ଣ? ଯେଉଁ ଜିନିଷଟା ମୁଭ୍ ଅନ୍ କରିବି କହୁଛ, ସେଇ ଜିନିଷରୁ ତମେ ବାହାରିବା ଦରକାର, ଗୋଟେ କିଛି କାମରେ ଲାଗିବା ଦରକାର, ଗୋଟେ କିଛି ନୂଆ କରିବା ଦରକାର, ଗୋଟେ କିଛି ନୂଆ ପଥ ତିଆରି କରିବା ଦରକାର। ମତେ ଯଦି ଇଏ ଭଲ ପାଉନି, ତାହେଲେ ମୁଁ ଆଉ ଜଣକୁ ଭଲ ପାଇକି ଦେଖେଇବି। ହେଇପାରେ ସେଇଟା ଛଳନା ହେଇପାରେ, ହୁଏତ ସତରେ ହେଇପାରେ। ମୁଭ୍ ଅନ୍ର ମାନେ ନିଜ ଚିନ୍ତା କର, ବହୁ ଜିନିଷକୁ ଆନାଲିଟିକ୍ କରିବା ଆଣ୍ଡ ସେଇ ଆନାଲିଟିକ୍ ଭିତରେ ତମେ ଏକ୍ଜାମ୍ପଲ ତିଆରି କରିବା। ସବୁ ଜିନିଷରୁ ମୁଭ୍ ଅନ୍ କରିବାଟା ଏତେ ସହଜ ନୁହଁ, ଏଇଟା ବି ମୁଁ ଜାଣିଛି। ବଟ୍ ତମେ ସବୁବେଳେ କିଛି ଯୋଉ କହୁନାହାନ୍ତି ନୂଆ କର। ଯଦି ଗୋଟେ କମ୍ପାନୀରୁ ବାହାରି ପଡ଼ୁଛ, ଯଦି କମ୍ପାନୀରୁ ଗୋଟେ ବାହାରି ପଡ଼ୁଛ, ଗୋଟେ ଜବ୍ ପାଇଁ ଖୋଜୁଛ, ତାହେଲେ ତମେ ଘରେ ବସିଲେ ହବନି, ଆଉ ଗୋଟେ କମ୍ପାନୀ ଯାଇକି ଖୋଜିବାର ଅଛି, ନୂଆ କାମଟା ଖୋଜିବାର ଅଛି। ତାହେଲେ ଯାଇକି ସେ କମ୍ପାନୀକୁ ଭୁଲି ପାରିବେ ଯେ ମୁଁ 70,000 ପାଉଥିଲି, ମୁଁ ସେଥିରେ ଗୋଟେ ଗର୍ଲଫ୍ରେଣ୍ଡ ତିଆରି କରିଥିଲି, ସେଇ କମ୍ପାନୀରୁ ମୁଁ ବୋନସ୍ ବହୁତ ପାଉଥିଲି, ସେଇ କମ୍ପାନୀ ମୋତେ ବହୁତ କିଛି ଆଚିଭମେଣ୍ଟ କରିଥିଲା, ସେଇ କମ୍ପାନୀ ମୋତେ କିଛି କିଛି କରିନଥିଲା। ସେଇ ଜିନିଷଟା ନାହିଁ। ସେ କମ୍ପାନୀରୁ ବାହାରିକି ଆଉ ଗୋଟେ କମ୍ପାନୀରୁ ଜଏନ୍ ହୁଅ ତ 70 ବଦଳରେ ଲକ୍ଷେ ବି ମିଳିପାରିବ, ଲକ୍ଷେ ବଦଳରେ 2ଟା ଗର୍ଲଫ୍ରେଣ୍ଡ ହେଇପାରିବ, ଗର୍ଲଫ୍ରେଣ୍ଡ ବଦଳରେ ବୋନସ୍ ବି ତମକୁ ଡବଲ ହେଇଥିବ। କିନ୍ତୁ ତୁମେ ସେଇଟା ତିଆରି କରିବା ଦରକାର। କିଛି ବୁଝିପାରିଲେ? ମୁଭ୍ ଅନ୍ର ମାନେ ହେଉଛି କିଛି ସମଥିଙ୍ଗ ନ୍ୟୁ କର। ମୁଭ୍ ଅନ୍ର ମାନେ ହେଉଛି କିଛି ସମଥିଙ୍ଗ ଡିଫରେଣ୍ଟ କର। ମୁଭ୍ ଅନ୍ର ମାନେ ହେଉଛି ଗୋ ଟୁ ବ୍ୟାକ୍, ବହୁତ ଦୂରକୁ ଯାଅ ଆଣ୍ଡ ଭାବ, ନିଜକୁ ନିଜେ ଭାବ ମୁଁ କିଏ। ମୁଭ୍ ଅନ୍ର ମାନେ ହେଉଛି ମୁଁ ଗୋଟେ କିଛି କରିବାର ଅଛି। ମାନେ ସାଇଲେଣ୍ଟଲି କହୁଛି ମୁଁ, ଚିଲେଇକି ଯଦି କହିବି ତମେ ଆହୁରି ଟିକେ ମୋଟିଭ ହେଇପାରିବ। ମୁଭ୍ ଅନ୍ର ମାନେ ହେଉଛି ତମେ କିଛି କରିପାରୁନ କାହିଁକି, କର ଯାଇକି। କିଛି ବୁଝିପାରିଲେ ଆପଣ? ଆଚ୍ଛା, ଆଉ ଗୋଟେ ବଢ଼ିଆ କଥାଟେ, ସିଏ ଆପଣଙ୍କୁ ଯଦି ଭଲ ପାଉଛି, ଆପଣ ତାକୁ ଭୁଲି ପାଉନାହାନ୍ତି, ଆପଣ ଭୁଲିକି କ'ଣଟା ଏକ୍ସଟ୍ରା କରିବେ? ମନେ ପଡ଼ୁ ନା, ବେଳେବେଳେ ମନେ ପଡ଼ୁ, ବେଳେବେଳେ ମନେ ପଡ଼ୁ। ଆପଣଙ୍କର କିଛି ଅସୁବିଧା, ଆପଣ ସେ ଭାବନାଟାକୁ ଅଧିକ ନେଇଯାଉଛନ୍ତି, ଓଭର ଥିଙ୍କିଂରେ ନେଇଯାଉଛନ୍ତି, ସେଥିପାଇଁ ଆପଣ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି। ଭାବିବାକୁ ଦିଅ, ମନ ପଡ଼ିବାକୁ ଦିଅ, ଲାଇଫରେ ସିଏ ଆସୁ ଯାଉ। ମ୍ୟାରେଜ ହେଇଗଲା ସାର୍, ମୁଁ ତାକୁ ଭଲ ପାଇବା, ମୁଁ ତାକୁ ମ୍ୟାରେଜ ହେବାକୁ ଚାହୁଁଥିଲି, ସିଏ ଆଉ ଜଣକୁ। ଆରେ ମ୍ୟାରେଜ ହେଲା ବି, ମ୍ୟାରେଜ ହେଲା ପରେ ବି ମଧ୍ୟ ତମକୁ ଲୋକ ମନ ପକେଇବେ, ଏଇଟା କେବେ ଭୁଲି ଯାଅନି, ଏଇଟା କେବେ ଭୁଲନି ଯେ ତମେ ମ୍ୟାରେଜ ହେଲା ପରେ ସେ ତାର ହିଁ ହେଇଗଲା ନା, ତମକୁ ମନ ପକେଇବେ। ବଟ୍ ଆପଣ କିଛି କିଛି ନୂଆ କରିବା ଦରକାର, କିଛି କିଛି ଡିଫରେଣ୍ଟ କରିବା ଦରକାର, କିଛି କିଛି ତମେ ଦୂରକୁ ଯାଇକି ସାଇଲେଣ୍ଟ 6 ମାସ ରହିଯାଅ, ଗୋଟେ କାମ ଏମିତି ଗୋଟେ କର, ଲୋକ ତମକୁ ବାह ବାହ କହିବେ, କ୍ଲାପ୍ କରିବେ, ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ। Stay fit, stay healthy.